ଭଦ୍ରକ ଜିଲ୍ଲା ଅଧୀନସ୍ଥ ବାରିକପୁର ବଜାରଠାରେ ଅବସ୍ଥିତ ଏ ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଶାଖା। ଯେଉଁ ବ୍ୟାଙ୍କ ଉପରେ ନିର୍ଭର କରନ୍ତି 6 ଗୋଟି ପଞ୍ଚାୟତର ଜନସାଧାରଣ। ସୁବିଧା ଅସୁବିଧା ସମୟରେ ଜମା କରିବା, ଉଠାଣ କରିବା ପାଇଁ ଏଠାରେ ଭିଡ଼ ଲାଗନ୍ତି। ବୃଦ୍ଧ ବୃଦ୍ଧାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଆଶା, ଆମ ବ୍ୟାଙ୍କରେ ଆମେ ସେବା ପାଇବୁ। କିନ୍ତୁ ସତ କହିବାକୁ ଗଲେ ଏଠାରେ ସେବା ପରିବର୍ତ୍ତେ ମିଳେ ଲାଞ୍ଚନା ଭର୍ତ୍ସନା, ଯାହା ଦେଖିବାକୁ ମିଳିଛି ବାରିକପୁରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ। ସମୟ ପ୍ରାୟ ଦିନ 1:50। ସୂଚନା ଥାଉ କି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସବ୍ ସେଣ୍ଟର ଏନ୍ଏମ୍ ଦିଦି ବୈଜୟନ୍ତୀ ସେନାପତିଙ୍କ ସହ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତପସ୍ୱିନୀ ବେହେରା ଟଙ୍କା ଉଠାଣ କରିବାକୁ ଯାଇଥିବା ବେଳେ ସମୟ ଦିନ 1:50 ହୋଇଥିବାରୁ ବ୍ୟାଙ୍କର କର୍ମକର୍ତ୍ତାମାନେ ଏମାନଙ୍କୁ ପଦାକୁ ବାହାର କରିଦେଇଥିଲେ, ଗେଟ୍ରେ ତାଲା ପକାଇ ଦେଇଥିଲେ। କାରଣ ବଡ଼ ବାବୁ ବାବୁଆଣୀମାନଙ୍କର ଲଞ୍ଚର ସମୟ ହୋଇଯାଇଥିଲା। ଏମାନେ ତ ସାଧାରଣ ଲୋକ। କର୍ତ୍ତୃପକ୍ଷମାନେ ବ୍ୟାଙ୍କ ଭିତରେ ଖାଇବାର ସୁଯୋଗ ଅଛି, କିନ୍ତୁ ଏମାନଙ୍କ ପାଇଁ ଭିତରେ ବସିବା ପାଇଁ ସୁଯୋଗ ନାହିଁ। ଭଲ ଭଲ ଖାଦ୍ୟର ସ୍ୱାଦ ନ ଜଣାଇବା ପାଇଁ ଏମାନେ ରହିବେ ଫାଟକ ବାହାରେ। ପଚାରିଲେ ବିଭିନ୍ନ ଗାଳି, ନାଲି ଆଖି। ଏଇଟା ସେବା ପାଇବା ପାଇଁ ବ୍ୟାଙ୍କ ନା ବ୍ୟାଙ୍କ କର୍ମକର୍ତ୍ତାଙ୍କ ପାଇଁ ହୋଟେଲ, ଯାହା ଲୋକେ କୁହନ୍ତି? ଆସନ୍ତୁ ଶୁଣିବା।
ଆପଣଙ୍କ ନାଁଟା କ'ଣ?
ତପସ୍ୱିନୀ ବେହେରା।
ଏଠି କାହିଁ ଛିଡ଼ା ହେଇଛନ୍ତି?
ବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ଆସିଥିଲି, ବ୍ୟାଙ୍କ କାମ ଥିଲା। ଆଉ ସେମାନେ ଖାଇବା ପାଇଁ ଗଲେ, କହିଲେ ବାହାରକୁ ଯାଅ, ପଛରେ ଆସିବ, ଆମେ ଖାଇସାରୁ।
ତାଲା ପଡ଼ିଛି କାହିଁକି?
ତାପରେ ଆମକୁ ବାହାରକୁ ବାହାର କରିଦେଇ ତାଲା ଦେଇଦେଲେ ଆଉ।
ବ୍ୟୁରୋ ରିପୋର୍ଟ, ନୂତନ_ଓଡ଼ିଶା_ନ୍ୟୁଜ୍।